ସଂଖ୍ୟା ଅଛି, ହେଲେ ପାଉନାହାନ୍ତି ଅନ୍ୟ ଜାତିମାନଙ୍କ ଭଳି ସୁବିଧା ଆଉ ସୁଯୋଗ। ସଂଗଠନ ଗଢ଼ି ସରକାରଙ୍କ ଉପରେ ଚାପ ପକାଇବା ପାଇଁ ପ୍ରୟାସ ଆରମ୍ଭ କଲେ ସଂଖ୍ୟାଲଘୁ ଲୋକେ। ଆଜି କେନ୍ଦ୍ରାପଡ଼ା ଗରାପୁରସ୍ଥିତ ଏକ ଘରୋଇ ମଣ୍ଡପରେ ଶତାଧିକ ସଂଖ୍ୟାଲଘୁ ମହିଳା ଓ ପୁରୁଷ ମିଳିତ ହୋଇ ରାଜ୍ୟ ମୁସଲିମ ସଂଘ ବା ଆର୍ଏମ୍ଏସ୍ ଗଠନ କରିଛନ୍ତି। ସାରା ରାଜ୍ୟରେ ଏହି ସଂଘର ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ନେଇ ଏହି ସମ୍ମିଳନୀରେ ସୂଚନା ଦିଆଯାଇଥିବା ବେଳେ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ବାରମ୍ବାର ଭୁଲି ଯାଉଥିବାରୁ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏହି ଦାବିକୁ ପୁନଃ ଦୋହରାଇଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ବା ରାଜ୍ୟ ମୁସଲିମ ସଂଘର କର୍ମକର୍ତ୍ତା। ଚାକିରି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅତ୍ୟାବଶ୍ୟକ ଯୋଜନାଗୁଡ଼ିକରେ ମୁସଲମାନମାନଙ୍କୁ ଅବହେଳା କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଆର୍ଏମ୍ଏସ୍ର ଆବାହକ ତଥା କଟକ ବଡ଼ ଡାକ୍ତରଖାନାର ନ୍ୟୁରୋ ସର୍ଜରୀ ବିଭାଗର ଡକ୍ଟର ସାମି ସଲିମ। ମୁସଲମାନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସୁବିଧା, ଝିଅମାନଙ୍କ ବିବାହ ପାଇଁ ସର୍ବନିମ୍ନ 1 ଲକ୍ଷ ଟଙ୍କା ପ୍ରଦାନ, ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ଓବିସି ତାଲିକାଭୁକ୍ତ କରିବା ସହ ରାଜନୀତି କ୍ଷେତ୍ରରେ ସେମାନଙ୍କୁ ଶାସକ ଦଳ ସୁଯୋଗ ଦେବା ପାଇଁ ଦାବି ଉପସ୍ଥାପନା କରିଛନ୍ତି ଡକ୍ଟର ସଲିମ ଓ ଅନ୍ୟମାନେ। ସାରା ରାଜ୍ୟରେ ମୁସଲମାନ ମହିଳା ଓ ପୁରୁଷଙ୍କ ସଂଖ୍ୟା 3.4% ରହିଥିବା ବେଳେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ 17% ଏବଂ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 14 କୁଲାଟ, ଦୋବନ୍ଦା, ମୁଗବାରୀ, ଗରାପୁର ସମେତ କେନ୍ଦ୍ରାପଡ଼ା ପୌରାଞ୍ଚଳ ଭୋଟରଙ୍କୁ ମିଶାଇ ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟାର 34% ଭୋଟର ହିଁ ମୁସଲମାନ ବୋଲି ନିଜ ବକ୍ତବ୍ୟରେ କହିବା ସହ ଭବିଷ୍ୟତରେ ଦାବିଗୁଡ଼ିକୁ ରାଜ୍ୟ ସରକାର କର୍ଣ୍ଣପାତ ନ କଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି କର୍ମକର୍ତ୍ତା। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ, ପଞ୍ଚାୟତ ଓ ୱାର୍ଡ ସ୍ତରରେ ମୁସଲମାନ ସମ୍ପ୍ରଦାୟର ମହିଳା ଓ ପୁରୁଷମାନଙ୍କୁ ଏକଜୁଟ କରାଯାଇ ସେମାନଙ୍କ ହକ୍ ପାଇଁ ଆମ ଅଧିକାର ଆମକୁ ଦରକାର ସ୍ଲୋଗାନ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଯିବ ଓ ତୃଣମୂଳ ସ୍ତରରେ ଥିବା ମୁସଲମାନ ଲୋକମାନଙ୍କର ଅଭାବ ଅସୁବିଧାକୁ ରାଜ୍ୟ ସ୍ତରକୁ ଅଣାଯିବ ବୋଲି କହିଛନ୍ତି doctor Salim.
Doctor Salim, neurosurgery professor, Cuttack. ଯେତେବେଳେ ଭାରତରେ କିଛି ହେଇଛି, ଗୋଟେ ଛୋଟ ଆନ୍ଦୋଳନରୁ ଆରମ୍ଭ କରି ବଡ଼ ଆନ୍ଦୋଳନ ଯାଏ। କୃଷକ ଆନ୍ଦୋଳନ ତା'ର ବ୍ରାଇଟ୍ ଏକ୍ଜାମ୍ପଲ୍। ତେଣୁ ଆମ ମୁସଲମାନମାନେ ବର୍ତ୍ତମାନ ସୁଦ୍ଧା ଏକତ୍ରିତ ହେଇନାହାନ୍ତି, ଯାହାର ଫାଇଦା ରାଜନୈତିକ ଦଳ ସବୁବେଳେ ନେଉଛନ୍ତି, ତାଙ୍କୁ ଡିଭାଇଡ଼ କରିକି ସବୁବେଳେ ନେଉଛନ୍ତି। ତେଣୁ ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଆଣୁଛୁ। ଦାବି ସମସ୍ତଙ୍କର ଏକ, ଆମ ଏଜୁକେସନ୍, ଆମର ଫାଇନାନ୍ସିଆଲ ଦାବି ମୁସଲମାନ କମ୍ୟୁନିଟିର ସମାନ ରହୁଛି। ତେଣୁ ସବୁ ଦାବିକୁ ରଖିବାକୁ ଆମେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣିଲୁ। ଦାବି କାହାକୁ ଜଣେଇବୁ? ସରକାରକୁ ହିଁ ଜଣେଇବୁ ଆମେ। ତେଣୁ ସରକାରକୁ ଆମ ଦାବିଟା ବର୍ତ୍ତମାନ ଜଣାଉଛୁ ଯେ ଆମର ଯାହା ଯାହା ଦାବି ଅଛି ଆପଣ ପୂରଣ କରନ୍ତୁ। ପ୍ଲସ୍ ଏବେ ଇଲେକ୍ସନ୍ ବି ଆସୁଛି, ହାଇ ଟାଇମ୍ ବର୍ତ୍ତମାନ। ତେଣୁ ଆମ ଦାବି ରଖିବାକୁ ପ୍ରପର୍ ଟାଇମ୍, ପ୍ରପର୍ ପ୍ଲେସ୍ ଭାବିକି ଆକୁ ଆମେ ପ୍ଲେସ୍ କଲୁ ସରକାର ପାଖରେ। ଦାବି ଆମର ଅଛି, ସରକାର ପ୍ରଥମେ ଆମକୁ ଅନ୍ୟ ଷ୍ଟେଟ୍ ଭଳିଆ ଆମ ମାଇନରିଟିକୁ ନିଅନ୍ତୁ, ଆପଣ ରିଜର୍ଭେସନ୍ ଦିଅନ୍ତୁ, ଯେମିତି ଓବିସିରେ ନିଆହେଇଛି ଆନ୍ଧ୍ରରେ, ବିହାରରେ। ଆମ କମ୍ୟୁନିଟି ଯଦି ଏଜୁକେସନ୍ ନ ହେବ, କୁଆଡ଼େ ଆଗେ ବଢ଼ିବ? ତେଣୁ ଏଜୁକେସନ୍ ନେବ, ଚାକିରି ଦେବେ, ତାହେଲେ କମ୍ୟୁନିଟି ଯେତେବେଳେ ମେନ୍ ଫ୍ଲୋକୁ ଆସିବ, ଶିକ୍ଷା ଫ୍ଲୋକୁ, ଶିକ୍ଷାଟା ହେବ, ସେତେବେଳେ କମ୍ୟୁନିଟି ମେନ୍ ରାଇଜ୍କୁ ଆସିବ। ଓଡ଼ିଶା ମାଇନରିଟି କମିଶନ ବର୍ତ୍ତମାନ ସୁଦ୍ଧା ଗଠନ ହେଲାନି, ଯେଉଁକି ଅନ୍ୟ ଭାରତରେ ସବୁ ଷ୍ଟେଟ୍ରେ ହେଇଯାଇଛି, ଓଡ଼ିଶାରେ ହେଇନି। ତେଣୁ ମାଇନରିଟି କମିଶନ ନ ହେବା ଯାଏଁ ଯାହା ପଇସା ଆସୁଛି ଡେଭଲପମେଣ୍ଟ ପାଇଁ, କୌଣସି ପଇସା ମାଇନରିଟି ପାଇଁ ୟୁଟିଲାଇଜ୍ ହେଇପାରୁନି। ଭାରତ ସରକାର ଦେଉଛନ୍ତି ପ୍ରାୟ 500ରୁ 1000 କୋଟି ଡେଭଲପମେଣ୍ଟ ପାଇଁ, ଯେଉଁ ଫଣ୍ଡଟା ଟୋଟାଲ୍ ରିଟର୍ନ ପଳାଉଛି। ତେଣୁ ଆମ ଦାବି ଅଛି ମାଇନରିଟି କମିଶନ ଗଠନ କରନ୍ତୁ। ବର୍ତ୍ତମାନ ସରକାର ମାଇନରିଟି କମିଶନକୁ ନେଇକି ST SC commission ମିଶାଇ ଦେଇଛନ୍ତି, ଯାହା ଯିଏକି କୌଣସି ଜିନିଷ ବୁଝିପାରିବ ନାହିଁ। ଅନ୍ୟ ଷ୍ଟେଟ୍ରେ ମାଇନରିଟି କମିଶନ ଅଲଗା ଅଛି, ଯେଉଁଥିରେ ଗୋଟେ ମୁସଲିମ ରିପ୍ରେଜେଣ୍ଟେଟିଭ୍ ବସନ୍ତି, ସେ ମୁସଲିମର କମ୍ପ୍ଲେନ୍, ଫାଇନାନ୍ସ ସବୁ ସପୋର୍ଟ କରନ୍ତି, ଏଜୁକେସନ୍ ହେଉ କି ଦୋକାନ ବଜାର ହେଉ, ସବୁ ଜିନିଷ ବୁଝନ୍ତି। ତେଣୁ ଏ ଦାବି। ଥାର୍ଡ଼ ହେଲା, ଆମର ଯେଉଁ ମୁସଲିମ ଝିଅମାନେ ଅଛନ୍ତି ଅବିବାହିତ, ବହୁତ ଗରିବ ଆଜ୍ଞା, BPL କ'ଣ, BPL ବି ବହୁତ ତଳେ ଅଛନ୍ତି। ତେଣୁ ତାଙ୍କୁ ସରକାର ଡିମାର୍କେସନ୍ କରି ତାଙ୍କୁ ସାହାଯ୍ୟ ଦେଉ, ମ୍ୟାରେଜ୍ ପାଇଁ ଲକ୍ଷେ ଟଙ୍କା, ଏଜୁକେସନ୍ ପାଇଁ। ଜଣେ ମେଟ୍ରିକ୍ ପାସ୍ କରିଛନ୍ତି, ବହୁତ ଝିଅ ପଢ଼ି ପାରୁନାହାନ୍ତି କି ପୁଅ ପିଲା ପଢ଼ି ପାରୁନାହାନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଏଜୁକେସନ୍ରେ ହେଲ୍ପ କରାଯାଉ। ତେଣୁ ତାଙ୍କୁ ଯଦି ଆମେ ପ୍ରମୋଟ୍ କରି ଆଗକୁ ନେବା, ଦେଖିବେ କିଛି ଦିନ ପରେ ଆମ ସୋସାଇଟି ସୁନ୍ଦର ଭାବରେ ମେନ୍ ଷ୍ଟ୍ରିମ୍କୁ ଆସିଯାଇଥିବ। ଭୋଟିଂ ପରସେଣ୍ଟେଜ କେନ୍ଦ୍ରାପଡ଼ା 30%। ଯଦି ଓଡ଼ିଶାକୁ ଆମେ ନେବା, ପ୍ରାୟ 25 ଜଣ MLA ହେଲେ ମୁସଲିମ ଡିପେଣ୍ଡେଣ୍ଟ, ମାଇନରିଟି ଡିପେଣ୍ଡେଣ୍ଟ। କିନ୍ତୁ ଯଦି ଆମେ ଦେଖିବା, ଆମେ ଏତେ ଡିପେଣ୍ଡେଣ୍ଟ ଥାଉ ଥାଉ କିନ୍ତୁ ଓଡ଼ିଶା ସାରାରେ ମୁସଲିମ ସରକାରକୁ ସବୁବେଳେ ସପୋର୍ଟ କରୁଛନ୍ତି। ବିଗତ 25 ବର୍ଷ ହେଲା ସରକାରକୁ ଆଖି ବନ୍ଦ କରି ମୁସଲିମ ସପୋର୍ଟ କରୁଛନ୍ତି, କିନ୍ତୁ ସରକାର ତା ରିଟର୍ଣ୍ଣରେ ମୁସଲିମକୁ କିଛି ସପୋର୍ଟ ଦେଉନାହାନ୍ତି। ଖାଲି ବର୍ତ୍ତମାନ ଇଲେକ୍ସନରେ ଡାକିକି କିଛି ପଇସା ଜକାତ ଭଳିଆ ସେଠି ଦେଇ ଦେଉଛନ୍ତି, ବିଦା କରିଦେଉଛନ୍ତି। ତେଣୁ ସରକାର ପାଖରେ ଆମେ ଦାବି ପ୍ରପରଲି ପେସ୍ କରୁଛୁ ଯେ ଆମର ଡେଭଲପମେଣ୍ଟ ପାଇଁ, ମୁସଲିମ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଆପଣ ସ୍ପେଶିଆଲ ନଜର ଦିଅନ୍ତୁ। ଇଏ ଦାବି ବର୍ତ୍ତମାନ ଆମେ ସରକାର ବର୍ତ୍ତମାନ ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ଦାବି କରିବୁ, କାହିଁକି ବର୍ତ୍ତମାନ ସରକାର ଦାବି ଶୁଣିବେ।
ତା ଇଲେକ୍ସନ୍ ସରିଗଲା ପରେ ସରକାର ଆଉ 4 ବର୍ଷ ଦାବି ଶୁଣନ୍ତି ନାହିଁ କାହାରି। ହଁ ହଁ କହି, ଯେମିତି ଲାଷ୍ଟ ଇଲେକ୍ସନରେ ସରକାର କହିଥିଲେ ଆମେ କରିବୁ, କିନ୍ତୁ ସରକାର ତାପରେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇ ଟାଇମ୍ଟାକୁ ପ୍ଲେସ୍ ସୁଟ୍ କଲୁ ଯେ ଏଇ ଟାଇମ୍ରେ ଆମେ ପ୍ଲେସ୍ କରିବୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ୱିନିଂ ନ୍ୟୁଜ୍।
କାର୍ଡ ହୋଲ୍ଡର, ତାଙ୍କୁ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ ତାଙ୍କ ବାହାଘର ପାଇଁ।